ମାନ୍ୟବର ବାଚସ୍ପତି ମହୋଦୟ, ଏ ଗୃହକୁ ଓଡ଼ିଶାର ସାଧାରଣ ଜନତା 147 ଜଣକୁ ନିର୍ବାଚିତ କରି ପଠାଇଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟ ଉପରେ ଚର୍ଚ୍ଚା କରିବା ପାଇଁ, ସ୍ୱାର୍ଥ ସମ୍ବଳିତ କଥାକୁ ଆଲୋଚନା କରିବା ପାଇଁ। କିନ୍ତୁ ଅତି ଦୁର୍ଭାଗ୍ୟଜନକ କଥା, ବିଜୁ ଜନତା ଦଳ ତାଙ୍କର ଦଳୀୟ କନ୍ଦଳକୁ, ତାଙ୍କର ଦଳ ଭିତରେ ଥିବା ଝଗଡ଼ାକୁ, ତାଙ୍କର ଦଳ ଭିତରେ ଥିବା କନ୍ଦଳକୁ ଚପେଇବା ପାଇଁ ଏବଂ ଲୋକଲୋଚନକୁ କିଭଳି ଭାବରେ ଯିବ ନାହିଁ ସେଥିପାଇଁ ଯେଉଁଭଳି ଭାବରେ ବିଧାନସଭାକୁ ଅପବ୍ୟବହାର କରୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାଚସ୍ପତି ମହୋଦୟ, ଆପଣ ଜାଣିଥିବେ, ଆମେ ତାଙ୍କଠୁ ଶୁଣିବାକୁ ପାଇଲୁ ଯେ ତାଙ୍କର 22 ଜଣ ବିଧାୟକ କୁଆଡ଼େ ତାଙ୍କ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ। ତାଙ୍କର 22 ଜଣ ବିଧାୟକ ପଚାରିଲେ, ତାଙ୍କର ଯୋଉ ଟ୍ରଷ୍ଟ ହେଇଛି, ଏ ଟ୍ରଷ୍ଟ ହେଇଛି କି ନାହିଁ। ତାଙ୍କର ସାମ୍ନାରେ ତାଙ୍କର ଦଳର ସଭାପତି, ଯେହେତୁ ରାଜ୍ୟସଭା ନିର୍ବାଚନ ଥିଲା, ତାଙ୍କୁ ମିଛ କଥା କହି ପଠେଇଦେଲେ ଏଭଳି ଟ୍ରଷ୍ଟ କିଛି ନାହିଁ କହିକରି। ଏବଂ 2 ଦିନ ପରେ ଆସିଲେ, ଏଇ ଦେଖନ୍ତୁ, ଗୃହ ଭିତରେ ପଶିଲେ, ଓଡ଼ିଶାର ମିଛର ପ୍ରତୀକ। ସିଏ ତାଙ୍କର ଦଳର ନେତାମାନଙ୍କୁ କହିଲେ, 2 ଦିନ ପରେ ସିଏ ସାର୍ବଜନୀନ ଭାବରେ ମିଡିଆରେ କହିଲେ ଏଭଳିଆ ଗୋଟେ ଟ୍ରଷ୍ଟ ଅଛି ଏବଂ ମୁଁ ବି ପଇସା ଦେଇଛି। ଏବଂ ତାଙ୍କର ଦଳ ଭିତରେ ଗୋଟେ କନ୍ଦଳ ହେଲା, ଦଳ ଭିତରେ ତାଙ୍କର ବିଧାୟକମାନଙ୍କ ଭିତରେ ପ୍ରଶ୍ନ ହେଲା, ଏଭଳିଆ ସ୍ଥିତି ହେଲା ଯେ ବିଜୁ ଜନତା ଦଳର ବିଧାୟକମାନଙ୍କ ଭାଗରେ ଦୁଇ ଭାଗ ହେଇଗଲା ସେ ଟ୍ରଷ୍ଟକୁ ନେଇକି। ଏବଂ ତାକୁ ନେଇକି ତାକୁ ଚପେଇ ଦେବା ପାଇଁ କିଭଳି ଭାବରେ ଓଡ଼ିଶାର ଲୋକଙ୍କ ପାଖରେ ତାଙ୍କର ଦଳର କନ୍ଦଳକୁ ତୁଟେଇବା ପାଇଁ ବିଧାନସଭାକୁ ଅପବ୍ୟବହାର କରୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ନିଜ ଦଳର ଦଳୀୟ କନ୍ଦଳକୁ ଯୋଜନାବଦ୍ଧ ଭାବରେ ତାଙ୍କର ଦଳର ସଭାପତି ତଥା ବିରୋଧୀ ଦଳର ନେତା ଇଏ ଗୃହକୁ ଅପବ୍ୟବହାର କରୁଛନ୍ତି, ଇଏ ଓଡ଼ିଶାର ବିଧାନସଭା ଇତିହାସରେ ଦୁର୍ଭାଗ୍ୟଜନକ କଥା। ଦ୍ୱିତୀୟ ବିଷୟ, ମୁଁ ବାଚସ୍ପତି ମହୋଦୟ ତାଙ୍କୁ ଖୋଲା ଭାବରେ ଆମନ୍ତ୍ରଣ କରିବା ପାଇଁ ଚାହୁଁଛି ଯେ ଆପଣ କିଭଳି ଭାବରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଆମେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆପଣଙ୍କ ପାଖରେ ଇସ୍ୟୁ ନାହିଁ, ଆପଣ ୟାକୁ ସମାଧାନ କରିବା ପାଇଁ ଚାହୁଁନାହାନ୍ତି, ବରଂ ଆପଣଙ୍କର ଦଳୀୟ କନ୍ଦଳକୁ ଲୁଚେଇବା ପାଇଁ, ଆପଣଙ୍କର ଦଳୀୟ ଝଗଡ଼ାକୁ ଲୁଚେଇବା ପାଇଁ ବିଧାନସଭାକୁ ଅପବ୍ୟବହାର କରି ଓଡ଼ିଶାର ଟିକଟଦାତାଙ୍କ ପଇସାକୁ ଫୁ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି, କେବେ ବି କ୍ଷମା କରିବେ ନାହିଁ ଆପଣମାନଙ୍କୁ। ଆରେ ଆପଣଙ୍କର ସତ୍ସାହସ ନାହିଁ, ଆପଣ ନିଜର ଦଳକୁ ସମ୍ଭାଳି ପାରୁନାହାନ୍ତି। ଆପଣଙ୍କର ଦଳ ଭିତରେ ଆପଣଙ୍କର ଦଳର ସଭାପତି ଦଳ ଭିତରେ କନ୍ସପିରେସି କରୁଛନ୍ତି, ତାକୁ ନେଇକି ଆପଣଙ୍କର ବିଧାୟକମାନେ ପ୍ରଶ୍ନ କରୁଛନ୍ତି। ଦଳରେ ଆପଣଙ୍କର ତୃଣମୂଳ ସ୍ତରରୁ ସେଇଥିପାଇଁ ଦଳ ଭିତରେ କନ୍ଦଳ ଚାଲୁଛି, ସେଇ କନ୍ଦଳକୁ ଲୁଚେଇବା ପାଇଁ ଆପଣ ବିଧାନସଭାକୁ ଅପବ୍ୟବହାର କରିବେ। ଏବଂ ଏ ଅପବ୍ୟବହାର ବିଧାନସଭାରେ ଯେଉଁ ଭାବେ ଲୋକମାନେ ନିର୍ବାଚିତ କରିଛନ୍ତି ତାଙ୍କର କଥା ଉଠେଇବା ପାଇଁ ବିରୋଧୀ ଦଳ ଜାଣି ଶୁଣି ଓଡ଼ିଶାର କୌଣସି ଇସ୍ୟୁ ତାଙ୍କ ପାଖରେ ନାହିଁ। ଆଜି ଯଦି ମୁଁ ଆପଣଙ୍କୁ କହୁଛି, ଯଦି ତାଙ୍କର ସତ୍ସାହସ ଅଛି, ଏଇ ଯୋଉ କଟକ ମେଡିକାଲ ଉପରେ ଚର୍ଚ୍ଚାକୁ ଆସନ୍ତୁ। କିଏ ଘୋଷଣା କରିଥିଲା ବାଚସ୍ପତି ମହୋଦୟ? ଇଏ କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବୁ କହିକରି କିଏ ଘୋଷଣା କରିଥିଲା? ଏମାନେ ଘୋଷଣା କରିଥିଲେ। ଆଜି କିଭଳି ଭାବରେ ଏଡ଼େ ବଡ଼ କାଣ୍ଡ ହେଲା, ତା ପାଇଁ ପରୋକ୍ଷ ଭାବରେ ନବୀନ ପଟ୍ଟନାୟକ ସରକାର ଥିବା ସମୟରେ ସେମାନେ ହିଁ ଦାୟୀ ଏ ଘଟଣା ପାଇଁ। ତମେ ବିଶ୍ୱସ୍ତରୀୟ ହସ୍ପିଟାଲ କରିଥିଲ ପରା, କଣ ହେଲା ତାହେଲେ? ତେଣୁ ମୁଁ ବାଚସ୍ପତି ମହୋଦୟ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଏ ବିଧାନସଭାର ପରମ୍ପରାକୁ ନଷ୍ଟ କରିବାର ଅଧିକାର କାହାରି ନାହିଁ। ଯେଉଁମାନେ ନିଜର ଦଳୀୟ କନ୍ଦଳକୁ, ନିଜ ଟ୍ରଷ୍ଟ କଥାକୁ ଲୁଚେଇବା ପାଇଁ ଏବଂ କିଭଳି ଭାବରେ ବିଧାୟକମାନଙ୍କ ଭିତରେ ଆଉ ଖଣ୍ଡ ଖଣ୍ଡ ନ ହେଇଯାଉ, ଦଳକୁ ଖଣ୍ଡ ଖଣ୍ଡରୁ ବଞ୍ଚେଇବା ପାଇଁ ବିଧାନସଭାକୁ ଅପବ୍ୟବହାର କରିବା, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ କଥା। ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବା ପାଇଁ ଚାହେଁ ବିରୋଧୀ ଦଳର ନେତାଙ୍କୁ ଯେ ସିଏ ଏଥିରେ ତାଙ୍କର ଦଳକୁ ନିବୃତ୍ତ କରନ୍ତୁ।
ତାଙ୍କର ଦଳୀୟ କନ୍ଦଳ ପାଇଁ ବିଧାନସଭାକୁ ବ୍ୟବହାର କରନ୍ତୁ ନାହିଁ। ଇଏ ବହୁତ ନିନ୍ଦନୀୟ କଥା ଏବଂ ଆପଣ ନିଶ୍ଚିତ ଭାବରେ ସେ ନିର୍ଦ୍ଦେଶ ଦେବା କଥା, ଏ ଗୃହର ଜଣେ ବରିଷ୍ଠ ସଦସ୍ୟ ହିସାବରେ ସେ ନିର୍ଦ୍ଦେଶ ଦେବା କଥା ଯେ ଗୃହକୁ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ବ୍ୟବହାର କରାଯାଉ, ବିଜୁ ଜନତା ଦଳର ସ୍ୱାର୍ଥରେ ନୁହେଁ।